ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ସାଧାରଣ ଲୋକଙ୍କ ପାଇଁ ମହଙ୍ଗା ମାଡ଼, ବଢ଼ିଲା ସିଏନ୍ଜିର ମୂଲ୍ୟ। ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନେକ ସହରର ଲୋକମାନେ ଶନିବାର ମୁଦ୍ରାସ୍ଫୀତିର ଏକ ନୂଆ ଝଟକା ପାଇଛନ୍ତି। ଶନିବାରଠାରୁ ଅନେକ ସହରରେ ସିଏନ୍ଜି ମୂଲ୍ୟ ବୃଦ୍ଧି ଘଟାଯାଇଛି, ଯାହାଦ୍ୱାରା ଏହା ସାଧାରଣ ଲୋକଙ୍କ ପକେଟ ଉପରେ ଚାପ ପକାଇବ। ଏକ ସରକାରୀ ବିବୃତ୍ତି ଅନୁଯାୟୀ ସିଏନ୍ଜି ଅର୍ଥାତ କମ୍ପ୍ରେସଡ ତେବେ ନ୍ୟାଚୁରାଲ ଗ୍ୟାସ୍ ମୂଲ୍ୟ ଶନିବାର ସକାଳ 6ଟାରୁ ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା ସିଏନ୍ଜି ମୂଲ୍ୟ 1 ଟଙ୍କା ବଢ଼ାଯାଇଛି। ଏହି ବୃଦ୍ଧି ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନର ଅନେକ ସହରରେ ସିଏନ୍ଜିର ଖୁଚୁରା ମୂଲ୍ୟ ଉପରେ ପ୍ରଭାବ ପକାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ। ଜାଣନ୍ତୁ କେବେ ହେଉଛି ପରୀକ୍ଷା। ଚଳିତ ବର୍ଷର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ନିମନ୍ତେ ତାରିଖ ଚୂଡ଼ାନ୍ତ ହୋଇଛି। ଆସନ୍ତା ଅଗଷ୍ଟ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ଦିନ ସକାଳ 9ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ନିମନ୍ତେ ଅନଲାଇନରେ ଆବେଦନ ପ୍ରକ୍ରିୟା ଜୁନ୍ 24ରୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ପ୍ରଦତ୍ତ ଲିଙ୍କ ଜରିଆରେ ଆବେଦନ କରାଯିବ। ଉକ୍ତ ଲିଙ୍କରେ ଫର୍ମ ଆବେଦନ ଏବଂ ଦେୟ ଦାଖଲର ଚୂଡ଼ାନ୍ତ ସମୟସୀମା ଜୁଲାଇ 6 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଦିଆଯାଇଅଛି। ପିଲାମାନେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି 30 ଜୁନ୍ ପରେ କୋଡ଼ ଫୋନ୍ପେ ମାଧ୍ୟମରେ କରିପାରିବେନି କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ। ଯଦି ଆପଣ ଏକ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣଙ୍କୁ ଏକ ଝଟକା ଲାଗିବା ପାଇଁ ଯାଉଛି। ଜୁଲାଇ ମାସ 1 ତାରିଖରୁ କିଛି ପ୍ଲାଟଫର୍ମ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିବା କଷ୍ଟକର ହୋଇପାରେ। ତେବେ କୋଡ଼ ଫୋନ୍ପେ ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍ କମ୍ପାନୀର, ଯାହା ଆରବିଆଇର ନୂଆ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସାବଧାନ, ଡେରିରେ ଅଫିସ ଆସୁଛନ୍ତି କି? ଏଣିକି ନିଆଯିବ କାର୍ଯ୍ୟାନୁଷ୍ଠାନ। ଫେଲ୍ ହେଲେ କଟିବ ଦରମା। ଅଫିସ ବା କାର୍ଯ୍ୟାଳୟରେ ବିଳମ୍ବରେ ଅଫିସ ପହଞ୍ଚୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଅଛି। ଏଣିକି ମନ ଇଚ୍ଛା ସମୟରେ ଅଫିସକୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ରୋଷେଇ ଘର ଉପରେ ପଡ଼ିଲାଣି ଚଡ଼କ। ହାଟ ବଜାରରେ ପ୍ରାୟ ସବୁ ପରିବା ଦର ଅସହ୍ୟ ଭାବେ ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଅତିଷ୍ଠ ହୋଇଗଲାଣି ଖାଉଟି। ଗତବର୍ଷ ଭଳି ବଜାରରେ ଏବେ ଅଧିକାଂଶ ପରିବା ଦର ତେବେ ଶତକ ଛୁଇଁବାକୁ ବସିଛି। ଫଳରେ ଇତିମଧ୍ୟରେ 100 ଛୁଇଁଛି ଟମାଟୋ। ଟମାଟୋର ଦର ଦିନକୁ ଦିନ ବଢ଼ିବା ପାଇଁ ବଢ଼ି ଚାଲୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଏଣିକି ପେପର ଲିକ୍ କରୁଥିବା ଲୋକଙ୍କୁ ପଡ଼ିବ ଭାରି ମହଙ୍ଗା। 10 ବର୍ଷ ଜେଲ୍ ହେବ, 1 କୋଟି ଟଙ୍କା ଜୋରିମାନା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତେବେ ଯେଉଁ ଖବରଟି ରହିଛି, ଅଧରାତିରୁ ପେପର ଲିକ୍ ଯେଉଁ ହୋଇଥିଲା, ଏବେ ପେପର ଲିକ୍ କଲେ ଆଉ ମିଳିବନି ତ୍ରାହି। ଏଥର ପେପର ଲିକ୍ କଲେ ହେବ 10 ବର୍ଷ ଜେଲ୍ ଦଣ୍ଡାଦେଶ। କେବଳ ସେତିକି ନୁହେଁ, 10 ଲକ୍ଷରୁ 1 କୋଟି ଯାଏଁ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଦେଶରେ ଅଧରାତିରୁ ଲାଗୁ ହୋଇଛି ଆଣ୍ଟି ପେପର ଲିକ୍ ଆଇନ। ପ୍ରଶ୍ନପତ୍ର ଲିକ୍ ସମ୍ବନ୍ଧରେ ଚଳିତ ବର୍ଷ ଫେବୃଆରୀରେ ପାରିତ ହୋଇଥିବା ଆଇନ ଆଜିଠାରୁ ଲାଗୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି 24 ଜିଲ୍ଲାକୁ ଛୁଇଁଲା ମୌସୁମୀ, ବାକି 6 ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ଛୁଇଁବ।
40 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର 24 ଜିଲ୍ଲାକୁ ସ୍ପର୍ଶ କରିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ଛୁଇଁଥିବା ମୌସୁମୀ ଗତ 24 ଘଣ୍ଟା ମଧ୍ୟରେ ପୁରୀ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼ ଜିଲ୍ଲାକୁ ତେବେ ସ୍ପର୍ଶ କରିଛି। ମୌସୁମୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର ଅଧିକାଂଶ ଅଞ୍ଚଳ ଏବଂ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ମୌସୁମୀ ପହଞ୍ଚିଛି। ଏହା ଅଧିକ ସକ୍ରିୟ ହେବା ସହିତ ଶନିବାର ସୁଦ୍ଧା ସାରା ଓଡ଼ିଶାକୁ ସ୍ପର୍ଶ କରିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଆକଳନ ଅନୁଯାୟୀ ଶନିବାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଏବଂ ପବନ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ହୋଇପାରେ। ଏହି ସମୟରେ ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱରରେ କର୍ଫ୍ୟୁ କଟକଣା ଆଂଶିକ କୋହଳ ହେଲା। ହାଟ ବଜାରରେ ପ୍ରବଳ ଜନଗହଳି। ବାଲେଶ୍ୱରର ସହରରେ ଆଜି ସକାଳୁ ଜନଜୀବନ ସ୍ୱାଭାବିକ ହୋଇଛି। ସକାଳେ ଦୋକାନ ବଜାର ଖୋଲିଛି। ହାଟ ବଜାରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଛି। ସକାଳ 5ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କଟକଣା ଆଂଶିକ କୋହଳ ହୋଇଥିବା ହେତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାରିପଦାରେ ବସ୍ ଚଳାଚଳ ବନ୍ଦ। ବସ୍ଷ୍ଟାଣ୍ଡରେ ଦୁଇ ଗୋଷ୍ଠୀ ମାରପିଟ ଘଟଣା। ବାରିପଦା ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ। ମାରପିଟ ଘଟଣାରେ 10 ଜଣଙ୍କୁ ଅଟକ ରଖାଯାଇଛି। ଏକ ଗୋଷ୍ଠୀ ପକ୍ଷରୁ ସାଂଘାତିକ ସଂଘବଦ୍ଧ ଭାବେ ମାରଣାସ୍ତ୍ର ଧରି ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣରେ 6ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କର ଅବସ୍ଥାରେ ସଙ୍କଟାପନ୍ନ ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଦ ମୃତ୍ୟୁ ଘଟଣା ବଢ଼ିଲା। ତାମିଲନାଡୁରେ ବିଷାକ୍ତ ମଦ ପିଇ 50 ମୃତ, 88 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବା ସୂଚନା ଆସୁଅଛି। ରବିବାରଠୁ ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ କରିବେ ପୂଜାର୍ଚ୍ଚନା। କେନ୍ଦୁଝର ସଦର ଆସନରୁ ବିଜୟୀ ପ୍ରାର୍ଥୀ ମୋହନ ଚରଣ ମାଝୀ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ଆସନ୍ତା 23 ତାରିଖରେ ପ୍ରଥମ ଥର ନିଜ ନିର୍ବାଚନୀ ମଣ୍ଡଳୀକୁ ଶ୍ରୀ ମାଝୀ ଆସୁଥିବାରୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। 23 ତାରିଖରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କେନ୍ଦୁଝର ଜିଲ୍ଲା ଘଟଗାଁ ହାଇସ୍କୁଲ ପଡ଼ିଆରେ ସକାଳ 10ଟା 25ରେ ଅବତରଣ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କାଳିଆ ଠାକୁରଙ୍କର ଜନ୍ମଦିନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ। ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଏହି ଦିନଟି ତାଙ୍କର ଜନ୍ମଦିନ। ଏହା ଶ୍ରୀ ଜଗନ୍ନାଥ ନିଜେ ରାଜା ଇନ୍ଦ୍ରଦେବଙ୍କୁ କହିଥିଲେ ବୋଲି କେତେକ ଶାସ୍ତ୍ର ଗ୍ରନ୍ଥରେ ବର୍ଣ୍ଣନା ଅଛି। ତେବେ ନୀଳାଦ୍ରି ମହୋଦୟରେ ଶ୍ରୀ ଜଗନ୍ନାଥ କହିଛନ୍ତି, ଜ୍ୟେଷ୍ଠ ଅମାବାସ୍ୟା ଦିନ ସ୍ୱୟମ୍ଭୂ ମନୁ ଗୋଟିଏ ଯଜ୍ଞ କରିଥିଲେ। ସେହି ଯଜ୍ଞ ବେଦୀରେ ସେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତେବେ ଆବିର୍ଭୂତ ହୋଇଥିଲେ। ଏଣୁ ଏହି ଯାତ୍ରାର ନାମ ଜ୍ୟେଷ୍ଠ ଯାତ୍ରା। ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ ହେତୁ ଏହା ଅତ୍ୟନ୍ତ ପବିତ୍ର ରହିଛି ଆଜି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 73,250 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 67,150 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 67,150, 24 କ୍ୟାରେଟ ସୁନା 73,250 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ରେ ମିଳିବ 5000 ଟଙ୍କା। ଏବେ ରାସନ କାର୍ଡ଼ରେ ବିଗତ ଦିନମାନଙ୍କରେ ଅନେକ ରାଜ୍ୟ ସରକାର ରାସନ କାର୍ଡ଼ରେ ବଡ଼ ଉପହାର ଭେଟି ଦେଇଛନ୍ତି, ଯାହା ଗରିବ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ନବୀନ ସରକାର ଯୋଗାଇ ଦେଇଥିଲେ। ଏହା ସହିତ ଓଡ଼ିଶାରେ ଆଗକୁ ମହିଳାଙ୍କୁ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ମିଳିବା ଲାଗି ଚର୍ଚ୍ଚା ହେଉଥିବା ବେଳେ, କିନ୍ତୁ ଏହାରି ଭିତରେ ତାମିଲନାଡ଼ୁ ସରକାର ପୂର୍ବରୁ ବିଗତ ବର୍ଷ ଦିନମାନଙ୍କରେ ରାସନ କାର୍ଡ଼ରେ ପ୍ରତିବର୍ଷ 2500 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି, ଯାହାଫଳରେ ଏବେ 2 ବର୍ଷ ପାଇଁ ପୁଣି ବଢ଼ାଇଛନ୍ତି, ଯାହାଫଳରେ ରାସନ କାର୍ଡ଼ରେ ମିଳିବ 5000 ଟଙ୍କା। ତେବେ ତାମିଲନାଡ଼ୁରେ ସୂଚନା ଆସୁଅଛି। ଏହା ସହିତ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ମିଳିଥିଲା, କିନ୍ତୁ ଆଗକୁ ଓଡ଼ିଶାରେ ମଧ୍ୟ ମିଳିବା ଲାଗି ଚର୍ଚ୍ଚା ହେଉଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।